ବର୍ତ୍ତମାନ ଆମେମାନେ ପହଞ୍ଚି ଯାଇଛୁ ଆସି ଓସେନ୍ ସିଟିରେ। ତ ସେଇ ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି। ଓସେନ୍ ସିଟି ହେଉଛି ଆମ ନ୍ୟୁ ଜର୍ସି ଷ୍ଟେଟ୍ର, ଯେମିତି ଆଟଲାଣ୍ଟିକ୍ ସିଟି ଅଛି, ଓସେନ୍ ସିଟି ତ ଏମିତି ବହୁତ ହି ଫେମସ୍ ସିଟି। ଆଉ ଏଠି ବହୁତ ସାରା ମାନେ ଯେଉଁ କୁହନ୍ତିନି ଦେଖିବା ଲାଗି ବହୁତ ସାରା ଭିଜିଟିଂ ପ୍ଲେସେସ୍ ଅଛି। ତ ସେଇ ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ମାନେ ଏମିତି ମିନି ଷ୍ଟାଡ଼ିୟମ୍ ଭଳିଆ ଅଛି, ଲୋକମାନେ ଏଠି ଖେଳା ଖେଳି କରୁଛନ୍ତି। ତ ମାନେ ଏଠିକି ଯିବା ଟିକେ ଷ୍ଟାଡ଼ିୟମ୍। ତ ଏଇଠି ମୁଁ ଯାଇଛି, ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି, ଦେଖିପାରୁଥିବେ, ଷ୍ଟାଡ଼ିୟମ୍ ନେମ୍ ବି ମେନସନ୍ ଅଛି ଏଠି, କ୍ୟାରି ଷ୍ଟାଡ଼ିୟମ୍। ଆଉ ଏଇଠି ହେଉଛି ବି ଲୋକମାନେ ସବୁ କେମିତି ଖେଳୁଛନ୍ତି ଆପଣ ଦେଖିପାରୁଥିବେ। ସମୟ କମ୍, ଗୋଟେ ଜାଗାରେ ତ ବେଶୀ ସମୟ ରହିହେବନି, ତ ଜଲ୍ଦି ଜଲ୍ଦି ଯାଇକି ଆମେ ଆଗର ଭ୍ୟୁ ସବୁ ଏନ୍ଜୟ କରିବା। ସେମାନେ ଦୁଇ ଜଣ ଆଗକୁ ପଳେଇଲେଣି। ତ ଏଇସବୁ ହେଉଛି ପର୍ସନାଲ୍ ହାଉସେସ୍, ଆପଣ ଦେଖିପାରୁଥିବେ। ଏସବୁ ହେଉଛି ପୁରା ଏକଦମ ଓସେନ୍ ପାଖରେ ସବୁ ଯେଉଁ ଘର ସବୁ, ଲୋକମାନଙ୍କ ଘର, ପର୍ସନାଲ୍ ହାଉସେସ୍। ଆଉ ଗୋଟେ କଥା ଆପଣଙ୍କୁ କହୁଛି କି ଏଇ ଯେଉଁ ସବୁ ଆପଣ ଦେଖିପାରୁଥିବେ ପାର୍କିଂ ପାଇଁ ଏଠି ସବୁ କେମିତି ଲାଗିଛି ମିଟର, ଆପଣ ପେ କରିବାକୁ ପଡ଼େ ଏଠି ପାର୍କିଂରେ। ଆପଣ ଗାଡ଼ି ପାର୍କ କରିବେ ଆଉ ପେ କରିବେ ଏଠି। ମାନେ ତ ଆପ୍ ଥ୍ରୁରେ, ମୋବାଇଲ୍ ଆପ୍ ଥ୍ରୁରେ ବି ଆପଣ ପେ କରିପାରିବେ ଆଉ ଡାଇରେକ୍ଟ ବି ପେ କରିପାରନ୍ତି। ଏଇଠି କିନ୍ତୁ ଲେଖା ହେଇଛି ମୋବାଇଲ୍ ଆପ୍ ଥ୍ରୁରେ ଆପଣ ପେ କରିବେ ବୋଲି। ପେ ମୋବାଇଲ୍ ଆପ୍ରେ ପେ କରିବାକୁ ପାର୍କିଂ ପାଇଁ କୁହାହେଇଛି। ଆମେ ବି ସେମିତି ଗୋଟେ ଜାଗାରେ ପାର୍କ କରିକି ଗାଡ଼ି ଆସିଛୁ।
So anyway, I said to Mabel, I said, "Mabel, who do you think you are getting up like that?" I was like,
ଏଇଠି ବି ସେମିତି ପବ୍ଲିକ୍ ପାର୍କିଂ ଅଛି, ମାନେ ୱାଣ୍ଡରଲ୍ୟାଣ୍ଡ ଅଛି ଏଇଠି ବହୁତ ସାରା ଏନ୍ଜୟ କରିବା ପାଇଁ, ଯେମିତି ଆପଣମାନଙ୍କୁ ଦେଖେଇଲି ୱାଣ୍ଡରଲ୍ୟାଣ୍ଡ ଏଇଠି ଅଛି। ଏଠି ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଏଇଟା ହେଉଛି ୱାଣ୍ଡରଲ୍ୟାଣ୍ଡ। ଆଉ ଏଇଠି ଦୋଳି ଯେମିତି ଆମର ଥାଏ, ଏଇ ଦୋଳି ତ ଆମେ କହୁ ରାମଦୋଳି ବୋଲି, ଆପଣମାନେ କ'ଣ କହନ୍ତି କମେଣ୍ଟରେ ଜଣେଇବେ। ତ ସେମାନେ ବହୁତ ଆଗକୁ ପଳେଇଲେଣି, କୁଆଡ଼େ ଗଲେଣି ସେମାନଙ୍କୁ ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିକି ବିଚ୍ ପାଖରେ ପହଞ୍ଚି ଗଲିଣି। ଏଠି ସମସ୍ତେ ସନ୍ଧ୍ୟା ସମୟ ଲୋକମାନେ କେମିତି ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି। ଏଇଠି ମୋତେ ଲାଗୁଛି ଏମାନଙ୍କୁ ଦେଖିକି କି ଏଇଠି ଯାହାର ଘର ସବୁ ସେମାନେ କେତେ ଏନ୍ଜୟ କରୁଥିବେ, ମାନେ ସି ଭ୍ୟୁ ଦେଖିଥିବେ। ଆପଣ ଦେଖିପାରୁଥିବେ ଏଠି କେମିତି ମାନେ ଇନଫର୍ମେସନ୍ ପାଇଁ ଲେଖା ହେଇଛି, "Please stay 6 apart", ମାନେ କୁହାହେଇଛି କି ଫେସ୍ ମାସ୍କ କଭରିଂଟା ମାନେ କମ୍ପଲସରି। କେତେ ଥଣ୍ଡା ଲାଗୁଛି। ଆରଥରକ ଯେଉଁ ମାନେ ଓସେନ୍ରେ ଥିଲି ମୁଁ, ଯେଉଁ ଭିଡ଼ିଓଟା କରିଥିଲି, ଲାଇଟ୍ ହାଉସ୍ ପାଖରେ ଯେଉଁ ଓସେନ୍ଟା ଥିଲା, ସେଠି ମୋ ଚାର୍ଜ ସରିଗଲା ମୋ ଫୋନ୍ରୁ। ତ ମୁଁ ମାନେ ଅଳ୍ପ କିଛି ଭିଡ଼ିଓ କରିଥିଲି ଆଉ ମାନେ ଝିଅ ଆଉ ବାପା କେମିତି ଏନ୍ଜୟ କରୁଥିଲେ ପାଣିରେ, ସେ ଭିଡ଼ିଓଟା କରିନଥିଲି। ସେଠି କିମ୍ବା ଏଇଠି ସବୁ ସୁଇମିଂ ଆଲାଉ ନଥିଲା ସେଇଠି, ବଟ୍ ଏଇଠି କିନ୍ତୁ ଅଛି। ବଟ୍ ଏଇଠି ଲାଇଫ୍ ଗାର୍ଡ଼ ବି ଅଛନ୍ତି, ସେଠି ଲାଇଫ୍ ଗାର୍ଡ଼ ନଥିଲେ, କିନ୍ତୁ ସେଠି ସୁଇମିଂ ମନା କରାହେଇଥିଲା। ବଟ୍ ଏଇଠି ସୁଇମିଂ କରିହେବ, ବଟ୍ ଦେଖିକି, କାରଣ କରେଣ୍ଟ ବହୁତ ଅଛି ମାନେ ୱେଭ୍ର, ତ ମସ୍ତ ଏନ୍ଜୟ କରିହେବ। ନଈ ଭିତରକୁ ଯେମିତି ପଥର ବନ୍ଧ ଦିଆ ହେଇଥାଏ, ଏଇଠି ବି ଦେଖିଲି ସମୁଦ୍ରରେ କେମିତି ପଥର ବନ୍ଧ ଦିଆହେଇଛି, ମାନେ ସ୍ପର ଗୁଡ଼ାକ ଯେମିତି ଥାଏ ନଈରେ, ସେମିତି ପଥର ବନ୍ଧ ଦିଆହେଇଛି ଏଇଠି। ଭିତରକୁ ଯିବା, କିନ୍ତୁ ମୋତେ ଡର ଲାଗୁଛି, କାରଣ ଝିଅ ପୁଣି କହିବ ଯେ ଯିବା ଲାଗି। ଯାଇକି ଏଠି ବହୁତ ଜୋରସେ ଲହଡ଼ି ଆସୁଛି ନା, ସେ ଜମା ଆଉ ଶୁଣୁନି, ଜିଦ୍ଦି କରୁଛି ଯିବା ଲାଗି ଭିତରକୁ। ତ ସେଇଥିପାଇଁ କି ଭାବୁଛି ଦେଖିବା କ'ଣ କରିବୁ, କାରଣ ସନ୍ଧ୍ୟା ବି ହେଇଆସିଲାଣି, ଆମକୁ ଆହୁରି ମାନେ ଘର ବହୁତ ଦୂର ଅଛି। ତ ଆମେ ଏଇଟାରେ ବହୁତ ମାନେ ଫେମସ୍ ସିଟି ବୋଲି ଆମେ ଟିକେ ବୁଲୁଛୁ, କାରଣ ଏଇଠି ସେଠିକି ଆସିକି ଯଦି ଏତେ ବାଟ ଆସିକି ଯଦି ନ ବୁଲିକି ଯିବୁ ଓସେନ୍ ସିଟି, ତ କିଛି ଲାଭ ହିଁ ହେବନି। ତ ସେଇଥିପାଇଁ ଆମେ ଆଜି ଟିକେ ଏଇଠି ବୁଲି ନେଉଛୁ। କାଲି ସଣ୍ଡେ ଅଛି, ତ ଲେଟ୍ରେ ମାନେ ଚଳିବ, ତ ଆଜି ଟିକେ ଭଲସେ ବୁଲି ନେବୁ।
ମଜା ଲାଗୁଛି ଫ୍ରେଣ୍ଡସ୍, ଟିକେ ବହୁତ ଥଣ୍ଡା ବି ଲାଗୁଛି। ସେ ଜ୍ୟାକେଟ୍ ଆଣିଲେ ମୋତେ ଲାଗିଲା କି ଗରମ ହେଉଥିବ, ଏତେ ବି ଥଣ୍ଡା ନାହିଁ। କାହିଁକି ଗୋଟେ ଜ୍ୟାକେଟ୍ ନେବି, କିନ୍ତୁ ପୁରା ଏତେ ଥଣ୍ଡା ଲାଗୁଛି ଆଉ କୁହନ୍ତୁନି। ପଥର ବନ୍ଧ ଟିକେ ଦେଖ, ନଈ ସମୁଦ୍ରକୁ ପଥର ବନ୍ଧ ଭିତରକୁ ସ୍ପର ଦିଏ। ସେମାନେ ସେପଟେ ଯାଇଛନ୍ତି, ତ ଏଇ ଟାଇମ୍ରେ ମୁଁ ଟିକେ ଯାଇକି ଦେଖିବି ଯେ ସମୁଦ୍ର ଭିତରକୁ ଯେଉଁ ପଥର ବନ୍ଧ ହେଇଛି, ଆପଣମାନଙ୍କୁ କହିଥିଲି। ଦେଖିବା ସମୁଦ୍ରରେ କେମିତି ପଥର ବନ୍ଧ ମାନେ ସ୍ପର ହେଇଛି। ଏଇଟା ହେଉଛି ବଜାରଟା, ଯେଉଁ ବଜାରରେ ଆମେ ଚାଲି ଚାଲି ଆସିଥିଲୁ। ଆଉ ବର୍ତ୍ତମାନ ମୁଁ ଯାଉଛି ମାନେ ସେଇ ସ୍ପର ଉପରକୁ, ସମୁଦ୍ରରେ ସ୍ପର। ଝିଅକୁ ଆଣିଲେ ବହୁତ ବହୁତ ମୋତେ ମାନେ ବହୁତ ଅନସେଫ୍ ଫିଲ୍ ହେଉଛି ତାକୁ ଆଣିବା ପାଇଁ ଏଠିକି। ତ ବହୁତ ଥଣ୍ଡା ହେଉଛି। ଦ୍ୱିତୀୟ କଥା, ତାକୁ ଆଣିବାଟା ବହୁତ ଅନସେଫ୍। ଏଠି ବହୁତ ହି ଦେଖିପାରୁଥିବେ କେତେ ଜୋରସେ ଲହଡ଼ି ଭାଙ୍ଗୁଛି। ତ ତାକୁ ରିସ୍କ ନେଇକି ଆଣିବାଟା ମୋତେ ଠିକ୍ ଲାଗିଲାନି। ତ ଏଇଟା ହେଉଛି ଲୋକମାନେ କେତେ ମଜା କରୁଛନ୍ତି। ଆଉ ଟିକେ ଝିଅ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଟିକେ ଜାଣିପାରିଥାନ୍ତା ଆଟଲିଷ୍ଟ। ଏବେ ସେଠି ବୁଝିପାରୁନି, ଜାଣିପାରୁନି କେଉଁଟା ଭଲ କେଉଁଟା ମନ୍ଦ। ତ ପଥର ଉପରେ ଫାଇନାଲି ମୁଁ ଯାଉଛି। It's like a dream. ତ ଓ ଲହଡ଼ି ପୁରା ଏପର୍ଯ୍ୟନ୍ତ ଆସୁଛି। ଏଇଟା ହେଉଛି ସମୁଦ୍ରର ଭ୍ୟୁ। ଏଇଟା ହେଉଛି ଓସିଆନ୍ ସିଟିର ବହୁତ ହି ସୁନ୍ଦର ଭ୍ୟୁ, ୱାଣ୍ଡରେଲା। ଏଇଟା ହେଉଛି ସେ ବଜାର, ଯେଉଁ ବଜାର ଦେଇକି ଆମେ ଯାଉଥିଲୁ। ଏଇ ଜାଗାଟା ଦେଖିଲେ ଲାଗୁଛି ପୁରା ଏମିତି ଇଣ୍ଡିଆ, ମାନେ ସେଇ ଟାଇପ୍ର ଫିଲ୍ ହେଉଥିଲା। ଏଇଟା ଦୂରରୁ ଦେଖନ୍ତୁ ଆପଣ କୋଉଭଳି ଭାବରେ। ୱାଓ, ବହୁତ ହି ମଜା ଆସୁଛି। କିନ୍ତୁ ଆଗକୁ ଯିବାକୁ ଡର ଲାଗୁଛି। କେହି ଲୋକ ଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି, ବଟ୍ ଲୋକ ନାହାନ୍ତି କେହି ବି, ମୁଁ ଏକା ଏଠି ଅଛି। ତ ସେଇଥିପାଇଁ କି ମୋତେ ଯିବାକୁ ସାହସ ପାଉନି। ଏ କାରଣ ଏତେ ଜୋରସେ ଶବ୍ଦ ବି ହେଉଛି। ତ ଚାଲୁ ଦର୍ଶକ ବନ୍ଧୁ, ଆଉ ଟିକେ ସେମାନଙ୍କ ପାଖକୁ ପଳେଇବା। ଆମେ ତ ଦେଖିଦେଲେ ଗୋଟେ ଭ୍ୟୁ, ଏବେ ଚାଲୁ ନେକ୍ସଟ ଭ୍ୟୁ ଯାଇକି ଦେଖିବା ଆଉ କ'ଣ ଅଛି ଏଇ ଓସେନ୍ ସିଟିରେ। ଆମକୁ ସନ୍ଧ୍ୟା ପୂର୍ବରୁ ହିଁ ବହୁତ ଜିନିଷ କଭର କରିବାର ଅଛି। ତ ମୁଁ ସମୁଦ୍ର ପାଖକୁ ପଳେଇ ଆସିଛି, ଏବେ ଯିବି ସେମାନଙ୍କ ପାଖକୁ। ଏଇଟା ହେଉଛି ସେମାନେ ୱାଟର ପାର୍କର ଏଣ୍ଟ୍ରାନ୍ସଟା, ଯେଉଁ ଭ୍ୟୁଟା ଆପଣମାନଙ୍କୁ ମୁଁ ଦୂରରୁ ଦେଖାଉଥିଲି, ୱାଟର ପାର୍କର ଏଣ୍ଟ୍ରାନ୍ସ ଏଇଟା। ବଟ୍ ସବୁ ଏବେ ବନ୍ଦ ଅଛି। ରିଜନ୍ ତ ମୁଁ ଏକ୍ଜାକ୍ଟଲି ଜାଣିନି କ'ଣ ପାଇଁ ବନ୍ଦ ଅଛି, ବଟ୍ ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ରିଜନ୍ ହେଲା କରୋନା ପାଇଁ ତ କିଛି ବି ସେମିତି କିଛି ଖୋଲିନି। ଏଇସବୁ ଜାଗା ଖୋଲିଛି, କାରଣ ଏସବୁ ଜାଗା କ'ଣ ମାନେ ଫାଙ୍କା ଫାଙ୍କା ଟିକେ ଅଛି, ସେ ଭିତରେ କଞ୍ଜେଷ୍ଟେଡ଼ ଏରିଆ ସବୁ ଖୋଲିନି। ଏଇଠି ମିଳୁଛି ଲବଷ୍ଟର ରୋଲ୍ସ, ବଟ୍ ଏଇଟା ବନ୍ଦ ଅଛି। ଆମର ସବୁ ଯେମିତି ମନୋହରୀ ଦୋକାନ ଥାଏ ସମୁଦ୍ର କୂଳରେ, ଠିକ୍ ଏକ୍ଜାକ୍ଟଲି ସେମିତି ହିଁ ମନୋହରୀ ଦୋକାନ ଆପଣ ଦେଖିପାରୁଥିବେ। ମୋତେ ସେମ୍ ଫିଲିଙ୍ଗସ୍ ଆସୁଛି ଆକୁ ଦେଖିକି। ମଜା ଆସିଗଲା, ବଟ୍ ମୋତେ ଲାଗୁଥିଲା କି ଯଦି ଖରା ଟାଇମ୍ରେ ଆସିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଏବେ ଯେଉଁ ଥଣ୍ଡାଟା ବଢ଼ିଗଲାଣି, ସେଥିପାଇଁ କି ବେଶୀ ପେନଫୁଲ୍ ହେଉଛି ଭିଡ଼ିଓ ସୁଟ୍ କରିବାଟା ବି।
ଏନ୍ଜୟ କରିବା ପାଇଁ, ଖେଳିବା ପାଇଁ କେତେ ସାରା ଜାଗା ଅଛି, ବଟ୍ ଏସବୁ ବନ୍ଦ ଅଛି ଏବେ। କିଛିଟା ଖୋଲା ଅଛି ତ କିଛିଟା ବନ୍ଦ ଅଛି। ବଟ୍ ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ବି ସେମିତି କିଛିଟା ଖୋଲା ଅଛି ତ କିଛିଟା ବନ୍ଦ ଅଛି।
Mother and I are It's colder today than it was when I first got here. It was all foggy.
କେମିତି ଜଳି ଯାଇଛି ଜାଗାଟା ଆପଣ ଦେଖିପାରୁଥିବେ, ପୁରା କ୍ଲୋଜ୍ ଅଛି। ଗୋଟେ ରାଇଡ୍ ପୁରା ଜଳି ଯାଇଛି।
Sweet dreams are made of homemade candied apples, made right in front of you. Sweets on the boardwalk. And it's all at Chippies Candy Factory, where sweet dreams are made.
ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏହି ଓସେନ୍ ସିଟି ବ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ସିଟିଟା ବହୁତ ହି ସୁନ୍ଦର। ମୁଁ ଚେଷ୍ଟା କଲି ଆପଣମାନଙ୍କୁ ଦେଖିବା ପାଇଁ, ହେଲେ ସୋ ସରି, ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଆହୁରି ଦେଖେଇବି, ହେଲେ ଫୋନ୍ର ବ୍ୟାଟେରୀ ପୁରା ଡାଉନ୍ ହେଇଗଲାଣି। ଆଉ ଟିକେ ସମୟ ପରେ ମାନେ ସୁଇଚ୍ ଅଫ୍ ବି ହେଇଯିବ। ତେବେ ଆଜି ପାଇଁ ବ୍ଲଗିଂଟାକୁ ଏଇଠୁ ବନ୍ଦ କରିବା। ଦେଖା ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ keep watching my videos. ନମସ୍କାର, ଜୟ ଜଗନ୍ନାଥ। Like, share, subscribe my channel.